ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଧାନ୍ୟ ବା ପ୍ରାଥମିକତା ଦେଇଛନ୍ତି, ସେ ସମ୍ପର୍କରେ ଆମର ବିଶ୍ଳେଷଣ ଆରମ୍ଭ କରିବା। ଦୈନିକ ସମାଜ। ଦୈନିକ ସମାଜର ପ୍ରଥମ ପୃଷ୍ଠା ଯଦି ଆମେ ନଜର ପକାଇବା, ପ୍ରଥମ ଖବର ହିସାବରେ ରହିଛି 5 ଜଣରେ ଜଣେ ସଂକ୍ରମିତ, 588 ଆକ୍ରାନ୍ତରେ ଜଣେ ମୃତ। ଇଏ ଭୁବନେଶ୍ୱରର ଚିତ୍ର ଏଠି ଦର୍ଶାଯାଇଛି ଏ ଖବରଟିରେ। ଏବଂ 8 ରଥ ନିର୍ମାଣ ସେବକ ସଂକ୍ରମିତ ହୋଇଛନ୍ତି, ଏବେ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ଏଠି ତାକୁ ସ୍ଥାନିତ କରିଛି। ଦିଲ୍ଲୀ ୟୁପିରେ ସଂକ୍ରମଣ ଶତକଡ଼ା 50 ହ୍ରାସ ପାଇଛି। ଦିଲ୍ଲୀ ଏବଂ ୟୁପିରେ ସଂକ୍ରମଣ ଶତକଡ଼ା 50 ହ୍ରାସ ପାଇଛି ବୋଲି ରିପୋର୍ଟଟି ଉଲ୍ଲେଖ କରାଯାଇଛି। ସେହିଭଳି 24ରେ ବାତ୍ୟା ରୂପ ନେବ ଲଘୁଚାପ, 26ରେ ଓଡ଼ିଶା ମୁହାଁଇବାର ସମ୍ଭାବନା। ବାତ୍ୟାକୁ ନେଇକି ଯେଉଁ ପ୍ରାକ୍ ପ୍ରସ୍ତୁତି ରହିଛି ଏବଂ ଖବର ଗୁଡ଼ିକ ମଧ୍ୟ ରହିଛି ଏବଂ ତାକୁ ପ୍ରାଥମିକତା ମଧ୍ୟ ଖବରକାଗଜ ଗୁଡ଼ିକ ଦେଉଛନ୍ତି ଗତ 3 ଦିନ ଧରି ଯଦି ଆପଣ ଦେଖିବେ, ସେହି କ୍ରମରେ ଏ ଖବରଟି ମଧ୍ୟ ସ୍ଥାନିତ ହେଇଛି। ଡିଜିଟାଲ ହେବ 8 ଜିଲ୍ଲାର 1713 ବିଦ୍ୟାଳୟ ଏବଂ ଡାକ୍ତରଖାନା। ଅନଲାଇନ୍ ଭିତ୍ତିଭୂମି ସୁଦୃଢ଼ ପାଇଁ ସରକାରଙ୍କର ପ୍ରୟାସ, ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ସମ୍ପର୍କିତ ଏ ଖବରଟିକୁ ସ୍ଥାନିତ କରାଯାଇଛି। ଗ୍ରାମାଞ୍ଚଳରେ ସ୍ଥିତି ସଙ୍ଗୀନ, ସଂକ୍ରମିତଙ୍କୁ ମିଳୁନି ସେବା ବା ସୁବିଧା, ଏନେଇ ଗୋଟିଏ ରିପୋର୍ଟ ମଧ୍ୟ ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ହ୍ୟାଙ୍ଗର ଷ୍ଟୋରି ହିସାବରେ ରଖିଛି। ସେହିଭଳି ଦୈନିକ ସମାଜର ଦ୍ୱିତୀୟ ପୃଷ୍ଠାକୁ ଯଦି ଆସିବା, ଦେଶ ବିଦେଶ, ସେଠି ପ୍ରମୁଖ ଖବର ହିସାବରେ ରହିଛି ଏବେ ନିଜେ ଘରେ କରିପାରିବେ କୋଭିଡ ପରୀକ୍ଷା, କୋଭିସେଲ୍ଫକୁ ଅନୁମତି ଦେଲା ICMR। ଆସନ୍ତା ସପ୍ତାହରେ ବଜାରକୁ ଆସିବ ଏଇ ଯେଉଁ ପରୀକ୍ଷା କିଟ୍ ଏବଂ ଏହାର ମୂଲ୍ୟ ରହିବ 250 ଟଙ୍କା। ତେଣୁ ଇଏ ଅନ୍ତତଃ ପକ୍ଷେ ବର୍ତ୍ତମାନ ପାଇଁ ଗୋଟେ ଭଲ ଖବର ହିସାବରେ ଦେଖାଯାଇପାରେ, କାରଣ କୋଭିଡ ଟେଷ୍ଟ କରିବା ପାଇଁ ଯିବା କଷ୍ଟକର ହେଉଛି ଏବଂ ଯେତେବେଳେ ଲକଡାଉନ୍ ମଧ୍ୟ ଜାରି ରହିଛି, ବିଭିନ୍ନ ରାଜ୍ୟର ସ୍ଥିତି ମଧ୍ୟ ସେୟା ରହିଛି। ଯଦି ଏ ପ୍ରକାର ଗୋଟେ କିଟ୍ଟେ ଆଭେଲେବୁଲ୍ ହେବ, ତାହେଲେ ଇଏ ଅନ୍ତତଃ ପକ୍ଷେ ଭଲ ଖବରଟିଏ ସମସ୍ତଙ୍କ ପାଇଁ, ଏହାକୁ ପ୍ରାଥମିକତା ଦେଇଛି। କଳା କବକ ପରେ ଆସିଲା ଅଧିକ ଘାତକ ଧଳା କବକ, ବ୍ଲାକ୍ ଫଙ୍ଗସ୍ ପରେ ହ୍ୱାଇଟ୍ ଫଙ୍ଗସ୍, ଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ବି ସ୍ଥାନିତ କରିଛି ଦୈନିକ ସମାଜ ଏଠି। ଏବଂ କେନ୍ଦ୍ର ସରକାରଙ୍କର ନୂଆ କରୋନା ସତର୍କତା, ଧୂଳିକଣାରେ 10 ମିଟର ପର୍ଯ୍ୟନ୍ତ ଯାଇପାରେ ଭୂତାଣୁ, ଇଏ ମଧ୍ୟ ଆହୁରି ଲୋକଙ୍କୁ ଅନ୍ତତଃ ପକ୍ଷେ ସଚେତନ କରିବା ଭଳି ଏ ଖବରଟିଏ। ଲୋକମାନେ ଯେଉଁମାନେ ମାସ୍କ ପ୍ରପର ବ୍ୟବହାର କରୁନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି, ସେମାନଙ୍କ ପାଇଁ ଏ ଖବରଟିଏ ଗୁରୁତ୍ୱ ରଖିବ। ଦ୍ୱିତୀୟ ଥର ପାଇଁ ଶପଥ ନେଲେ ବିଜୟନ, କେରଳ ମୁଖ୍ୟମନ୍ତ୍ରୀ ହିସାବରେ ପି ବିଜୟନ ଶପଥ ନେଇଛନ୍ତି ଦ୍ୱିତୀୟ ଥର ପାଇଁ। ଏ ଖବରଟିକୁ ମଧ୍ୟ ଏକ ରାଜନୈତିକ ଖବର ହିସାବରେ ରହିଛି। ଏବଂ ଆୟକର ପୈଠ ଅବଧି ସେପ୍ଟେମ୍ବର 30କୁ ବୃଦ୍ଧି କରାଗଲା, ଆକୁ ମଧ୍ୟ ଦୈନିକ ସମାଜ ଏଠି ସ୍ଥାନ ଦେଇଛି ଏ ଖବରଟିକୁ। ସେହିଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ନଜର ପକାଇବା, ଦୈନିକ ସମ୍ବାଦର ପ୍ରଥମ ଖବର ହିସାବରେ ପୁରା ଉପକୂଳକୁ ୟାସର ଭୟ, ଅର୍ଥାତ୍ ଉପକୂଳ ଓଡ଼ିଶା ପ୍ରତି ବାତ୍ୟାର ଭୟ ଅଧିକ ଭାବରେ ରହିଛି, ଏ ପ୍ରକାର ଗୋଟିଏ ଖବର ରଖିଛି ଦୈନିକ ସମ୍ବାଦ। ଏବଂ ବାତ୍ୟାକୁ ନେଇକି ଲଗାତାର ଭାବେ ଅନ୍ୟ ଖବରକାଗଜ ଗୁଡ଼ିକ ମଧ୍ୟ ଖବର ଦେଉଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି ଯେ ଦେଶରେ ସଂକ୍ରମଣ, ମୃତ୍ୟୁ ସଂଖ୍ୟା କମୁଛି, ଲକଡାଉନ୍ 15 ଦିନ ପରେ ବି ଓଡ଼ିଶାରେ ପଜିଟିଭ୍ ହାର ଉଚ୍ଚ ରହିଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏଠି। କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ନିୟମ ବଦଳିଲା, ଅନୁଦାନରେ କଟକଣା ଲଗାଇଲା କେନ୍ଦ୍ର ଏବଂ 4ଟି କିସ୍ତିରେ ଅର୍ଥ ମିଳିବ, ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଆକୁ ପ୍ରଥମ ପୃଷ୍ଠାରେ ଦୈନିକ ସମ୍ବାଦ ରଖିଛି। 3 ଜିଲ୍ଲାପାଳଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ, ସଂକ୍ରମଣ ରୋକିବାକୁ ନୂଆ ରଣନୀତି ବାହାର କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଲେ। ସେହିଭଳି ସ୍ଥପତି ତଥା ସାଂସଦ ରଘୁନାଥ ମହାପାତ୍ରଙ୍କ ମୃତ୍ୟୁ ପରେ ତାଙ୍କର ସାନ ପୁଅ ମୃତ୍ୟୁବରଣ କରିବା ଏବଂ ପୁଣି ବଡ଼ ପୁଅଙ୍କର ମୃତ୍ୟୁବରଣ କରିବା ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି ସାରା ରାଜ୍ୟରେ ଏ ଖବର। ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। 12 ଦିନରେ ଆରପାରିକୁ ଚାଲିଗଲେ ବାପାଙ୍କ ସମେତ 2 ପୁଅ, ଏହି ଶୀର୍ଷକରେ ଖବରଟିକୁ ରଖିଛି। ସେହିଭଳି ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା ଦୈନିକ ସମ୍ବାଦର, ତାହେଲେ ପଞ୍ଚମ ପୃଷ୍ଠାରେ ଯଦି ନଜର ପକାଇବା, ତାହେଲେ 10 ରାଜ୍ୟର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ବିଭିନ୍ନ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲେ ଏବଂ ସେମାନଙ୍କୁ ସତର୍କ କରାଇଛନ୍ତି। ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏଠି। ପ୍ରଧାନମନ୍ତ୍ରୀଙ୍କ ବୈଠକ ପରେ ମମତାଙ୍କର ଅଭିଯୋଗ, ମୋତେ କହିବାକୁ ସୁଯୋଗ ଦିଆଗଲା ନାହିଁ। ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ଗଣମାଧ୍ୟମକୁ ବୟାନ ଦେଇଛନ୍ତି ଏବଂ ଏ ବୟାନକୁ ଏକ ବଡ଼ ରାଜନୈତିକ ଖବର ହିସାବରେ ଗତକାଲି ବିଭିନ୍ନ ଗଣମାଧ୍ୟମ ଗୁଡ଼ିକ ପ୍ରାଥମିକତା ଦେଇଛନ୍ତି। ସେହିଭଳି ଟୀକାକରଣ ନିରାଶାଜନକ, ତୃତୀୟ ଦିନ ପାଇଁ ବି 15 ଲକ୍ଷ ତଳେ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବରଟିଏ ରହିଛି। ବିଭିନ୍ନ ଖବର ଆମେ ଦେଖୁଛୁ ଖବରକାଗଜ ଗୁଡ଼ିକ ସ୍ଥାନିତ କରୁଛନ୍ତି, କିନ୍ତୁ ମୁଖ୍ୟ ଖବର ଯେଉଁଠି ରହିଛି ଯେ ତୃତୀୟ ଦିନ ପାଇଁ ଟୀକାକରଣ 15 ଲକ୍ଷଠୁ କମ୍ ହୋଇଗଲାଣି। ତେଣୁ ଭାବନ୍ତୁ ଆପଣ ଯେ ଯେତେବେଳେ ଟୀକା ହେଉଛି ଏକମାତ୍ର ଭରସା, ସେତେବେଳେ ଟୀକାକରଣ କାର୍ଯ୍ୟକ୍ରମକୁ କେମିତି ରାଜ୍ୟଗୁଡ଼ିକ ନେଉଛନ୍ତି, କେନ୍ଦ୍ର ସରକାରଙ୍କର ଟୀକା ଯୋଗାଣ କେମିତି ରହିଛି ଏବଂ ଟୀକା ଯୋଗାଣ କାର୍ଯ୍ୟକ୍ରମରେ କେତେ ଲୋକ ସାମିଲ ହେଉଛନ୍ତି, ଏସବୁ ଦେଖିବା ପରେ ଗୋଟେ ବାସ୍ତବ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। DD international ଗୋଟେ ଚ୍ୟାନେଲ୍ ଆରମ୍ଭ କରିବାର ଯୋଜନା।
ଏଇଭଳି ଯେ ମାନେ ବ୍ରିଟେନର ବିବିସି ୱାର୍ଲଡ ଭଳି କେନ୍ଦ୍ର ସରକାରଙ୍କର ପ୍ରସାର ଭାରତୀ ଗୋଟେ ଚ୍ୟାନେଲ୍ ଆରମ୍ଭ କରିବ, କାରଣ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ସମାଲୋଚନାର ଶରବ୍ୟ ହେଇଛନ୍ତି ଭାରତ ସରକାର, ଅନ୍ତତଃ ପକ୍ଷେ ତାକୁ ମୁକାବିଲା କରିବା ପାଇଁ ଏ ପ୍ରକାର ଗୋଟେ ନିଷ୍ପତ୍ତି ନିଆହେବା ନେଇକି କିଛି ଖବର ମଧ୍ୟ ଗତକାଲି ଡିଜିଟାଲ ମିଡ଼ିଆରେ ଥିଲା ଏବଂ ଆଜି ପ୍ରମୁଖ ଖବରକାଗଜ ଗୁଡ଼ିକରେ ଖବରଟି ମଧ୍ୟ ସ୍ଥାନିତ ହେଇଛି। ସେ ବେଙ୍ଗାଲୁରୁରେ ମାସକରେ କୋଭିଡର ମୃତ୍ୟୁ ଦୁଇଗୁଣା ହେଇଛି, ଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନିତ କରିଛି। ସେଭଳି ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରଥମ ଖବର ହେଉଛି ଜୁଲାଇରେ କମିବ କରୋନାର ଦ୍ୱିତୀୟ ଲହର। ଏ ସମ୍ପର୍କିତ ବିଶେଷଜ୍ଞଙ୍କ ମତାମତକୁ ନେଇକି ଏ ଖବରଟି ସ୍ଥାନିତ ହେଇଛି। ଅମାନିଆ ବରଯାତ୍ରୀଙ୍କୁ ବେଙ୍ଗଡିଆ ଶାସନ ଗୋଟିଏ ଖବର ମଧ୍ୟ ରହିଛି। ଭିଣ୍ଡ ମଧ୍ୟପ୍ରଦେଶର ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ଅତିଥିଙ୍କୁ ପୁଲିସ ଏଭଳି ଭାବରେ ଦଣ୍ଡ ଦେଇଛି। ଏ ଖବରଟି ମଧ୍ୟ ଏକ ରୋଚକ ଖବର ହିସାବରେ ଦେଖାଯାଇପାରେ। 10 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ବୈଠକ ହେଉଛି ଫ୍ଲପ୍ ଶୋ ଅପମାନଜନକ ବୋଲି ମମତା ବାନାର୍ଜୀ କହିଲେ। ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସକାଳ। ଏଠି ଆଦର୍ଶ ନବୀନ ସହଭାଗ ଭିତ୍ତିକ ସଂଘୀୟ ବ୍ୟବସ୍ଥାକୁ ନେଇକି ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ପ୍ରଥମେ ସ୍ମୃତି ଇରାନୀ ଏବଂ ପରବର୍ତ୍ତୀ ସମୟରେ ବାବୁଲ ସୁପ୍ରିୟୋ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦାହରଣ ଦେବା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି ପ୍ରଥମ ପୃଷ୍ଠାରେ ଦୈନିକ ସକାଳ। ରଥ ନିର୍ମାଣ ପାଇଁ ବାୟୋବବଲ ବ୍ୟବସ୍ଥା ହେବ, ରାଜ୍ୟରେ ପ୍ରଥମ ବ୍ୟବସ୍ଥା ଇଏ କରାଯିବ, ଏ ନେଇକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ବାତ୍ୟାକୁ ବଳ ଯୋଗାଇବ ପୂର୍ଣ୍ଣିମା। ଯେହେତୁ ବାତ୍ୟା ୟସ୍ ଆସୁଛି 22ରେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ଅବସ୍ଥା ଆହୁରି ଭୟଙ୍କର ହେବ ଏବଂ ସେତେବେଳେ ପୂର୍ଣ୍ଣିମା ପଡ଼ୁଛି, ସେ ଦୃଷ୍ଟିରୁ ଅନ୍ତତଃ ପକ୍ଷେ ବାତ୍ୟାକୁ ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନାକୁ ଏଠି ଦର୍ଶାଯାଇଛି। ବ୍ଲାକ୍ ଫଙ୍ଗସ୍ ଏକ ଶୋଚନୀୟ ରୋଗ ଘୋଷିତ ହେଇଛି, ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ। ଦୈନିକ ସକାଳର ଯଦି ଆମେ ଜାତୀୟ ସ୍ତରର ଖବର ଦେଖିବା, ପୃଷ୍ଠା ଯେଉଁଠି ରହିଛି ଦେଶ ବିଦେଶ ପ୍ରମୁଖ ଖବର ଗୁଡ଼ିକ ଅନ୍ତତଃ ପକ୍ଷେ ସ୍ଥାନ ଦେଇଛି ଦୈନିକ ସକାଳ। 10 ନମ୍ବର ପୃଷ୍ଠାକୁ ଯଦି ଆମେ ଆସିବା, ଏଠି ପ୍ରମୁଖ ଖବର ହିସାବରେ ରହିଛି 10 ମିଟର ଯାଏ ବ୍ୟାପିପାରେ କରୋନା। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର। ଅନ୍ତତଃ ପକ୍ଷେ ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ବା ସଠିକ୍ ଭାବରେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କ ପାଇଁ ଇଏ ଅତ୍ୟନ୍ତ ଗୁରୁତ୍ୱ ରଖେ। ସେହିଭଳି ବ୍ଲାକ୍ ଫଙ୍ଗସ୍ ଠାରୁ ଅଧିକ ବିପଜ୍ଜନକ ହ୍ୱାଇଟ୍ ଫଙ୍ଗସ୍, ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ସକାଳ। ଏଠି କୋଭିସେଲ୍ଫ କିଟ୍ ଆସୁଛି, ଘରେ ନିଜେ କରିପାରିବେ କରୋନାର ପରୀକ୍ଷା, ଇଏ ମଧ୍ୟ ଏକ ଭଲ ଖବର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ତୌତେ ଯୋଗୁଁ 6 ରାଜ୍ୟର ପାଣିପାଗ ମଧ୍ୟ କିଭଳି ବଦଳିଛି ବା ପ୍ରଭାବ ପଡ଼ିଛି ପାଣିପାଗ ଉପରେ, ତାକୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଟି ଏଠି ସ୍ଥାନିତ କରିଛି ଦୈନିକ ସକାଳ ତାର ଏ ପୃଷ୍ଠାରେ। ସେଭଳି ଭାବରେ ଆମେ ଦୈନିକ ଧରିତ୍ରୀ ଉପରେ ଯଦି ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି ନିଜେ କରିପାରିବେ କରୋନା ଟେଷ୍ଟ, ଅର୍ଥାତ୍ କୋଭିସେଲ୍ଫ ଆସିବା ଖବରଟିକୁ ପ୍ରାଥମିକତା ଦେଇଛି ଦୈନିକ ଧରିତ୍ରୀ। ଏବଂ ମହାମାରୀ ତାଲିକାଭୁକ୍ତ ହେଲା ବ୍ଲାକ୍ ଫଙ୍ଗସ୍, ତାପରେ ପୁଣି ଆସିଲାଣି ହ୍ୱାଇଟ୍ ଫଙ୍ଗସ୍, ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି। ଏବଂ ଗୋଟେ କାର୍ଟୁନଟିଏ ପ୍ରଥମ ପୃଷ୍ଠାରେ ଧରିତ୍ରୀ ରଖିଛି ଯେ କରୋନାରୁ ରକ୍ଷା ପାଇବା ପାଇଁ ଗୋମୂତ୍ର ଆଉ ଗୋବର ପ୍ରଲେପନ, ଏଥର କରୋନାରୁ ତ ରକ୍ଷା ମିଳିବନି, ଆଉ 10ଟା ରୋଗ ଦେହରେ ପଶିଯିବ, ଏ ପ୍ରକାର ଗୋଟେ କାର୍ଟୁନ। କାରଣ ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କର ଏଇ ଯେଉଁ ବୟାନବାଜି ପରେ ସାରା ଦେଶରେ ୟାକୁ ନେଇକି ମାନେ ବ୍ୟାପକ ଭାବରେ ଯଦି ଦେଖାଯାଏ ସମାଲୋଚନା ମଧ୍ୟ ବିଭିନ୍ନ ସ୍ତରରୁ ଦେଖିବାକୁ ମିଳୁଛି, ତାକୁ ଗୋଟେ କାର୍ଟୁନ ହିସାବରେ ସ୍ଥାନ ଦେଇଛି ଦୈନିକ ଧରିତ୍ରୀ। ଏଠି ଦିନକରେ ସର୍ବାଧିକ 25 ମୃତ୍ୟୁବରଣ କରିଛନ୍ତି ଓଡ଼ିଶାର, ଏ ଖବରଟି ରହିଛି ଯେ ଇଏ ବି ମୃତ୍ୟୁ ସଂଖ୍ୟାକୁ ନେଇକି ଆହୁରି ସମ୍ବେଦନଶୀଳ ଖବରଟିଏ ଇଏ, କାରଣ ମୃତ୍ୟୁ ସଂଖ୍ୟା ଯଦି ବଢ଼ୁଛି, ଯେମିତି କର୍ଣ୍ଣାଟକର ଅବସ୍ଥା ହେଇଛି, ବାଙ୍ଗାଲୋରର ଅବସ୍ଥା ହେଇଛି, ଓଡ଼ିଶାର ସ୍ଥିତି ନଯିବ ଏକଥା ମଧ୍ୟ କୁହାଯାଇପାରିବନି, ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦେଖାଯାଇପାରେ। ମୋଦିଙ୍କ କୋଭିଡ଼ ବୈଠକ ସୁପର ଫ୍ଲପ୍, ଏକଥା ମମତା ବାନାର୍ଜୀଙ୍କର ଟିପ୍ପଣୀ, ୟାକୁ ମଧ୍ୟ ଦୈନିକ ଧରିତ୍ରୀ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଆଇଟିଆର୍ ଫାଇଲିଂ ଅବଧି ସେପ୍ଟେମ୍ବର 30 ଯାଏ ବୃଦ୍ଧି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଯେଉଁମାନେ ଫାଇଲ୍ କରୁଥିଲେ ତାର ଯେଉଁ ସମୟସୀମା ଥିଲା ତାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଯାଇଛି। ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ଦେଇଛି। ଏବଂ 26ରେ ଆସୁଛି ୟସ୍, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ଅନ୍ୟ ଖବରକାଗଜ ଭଳି। ଯଦି ଆମେ ଦ୍ୱିତୀୟ ପୃଷ୍ଠା ଦେଖିବା ଦୈନିକ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର, ତାହେଲେ ଏଠି ପ୍ରମୁଖ ଖବର ହିସାବରେ ରହିଛି ଯୋଗୀ ସତ ବନାମ ମିଛ, ଶତକଡ଼ା 64 ଗ୍ରାମ କରୋନା ମୁକ୍ତ ହୋଇଛି, ଏକଥା ୟୁପି ସରକାର କହୁଛନ୍ତି। କରୋନା ଭୂତାଣୁ ବୁଧବାର ଏତି 2.76 ଲକ୍ଷ ଲୋକଙ୍କୁ ସଂକ୍ରମିତ କରୁଛି ଏବଂ ମୋଟ ସଂକ୍ରମିତଙ୍କ ସଂଖ୍ୟା 2.57 କୋଟି ଅତିକ୍ରମ କରିଥିବାରୁ ଗୁରୁବାର ପୂର୍ବାହ୍ନ 10ଟାରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ତାକୁ ନେଇକି ଏ ଖବରଟି ସ୍ଥାନିତ କରାଯାଇଛି। ସେହିଭଳି ଦ୍ୱିତୀୟ ଲହରରେ 329 ଜଣ ଡାକ୍ତର ମୃତ୍ୟୁବରଣ କରିଛନ୍ତି, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଟିଏ। ଏ ଖବର ମଧ୍ୟ ଦୈନିକ ଧରିତ୍ରୀ ତାର ଏ ପୃଷ୍ଠାରେ ସାମିଲ କରିଛି। ସେହିଭଳି ଅନାଥ ଶିଶୁଙ୍କୁ ମାଗଣା ଶିକ୍ଷା ଦିଅ, ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର ଚିଠି, ୟାକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। ବାୟୁରେ 10 ମିଟର ଗତି କରିପାରେ ଭାସମାନ କଣିକା, କୋଭିଡ଼କୁ ନେଇକି ଅଧିକ ସତର୍କ ହେବାକୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଗଲା, ଏ ଖବରକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ଧରିତ୍ରୀ ତାର ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ଦୈନିକ ପ୍ରଗତିବାଦୀ ଉପରେ ନଜର ପକାଇବା। ପ୍ରଗତିବାଦୀର ପ୍ରମୁଖ ଖବର ରହୁଛି, ରାତିରେ ଅଛି ସକାଳୁ ନାହିଁ ଟୀକା କେଳଙ୍କରୀ ଶୀର୍ଷକ ଖବରଟି ହେଇଛି ଯେ ଆଜି 405ଟି କେନ୍ଦ୍ରରେ ଟୀକାକରଣ, 4 ଜିଲ୍ଲାରେ ଟୀକା କେନ୍ଦ୍ର ଆଜି ବନ୍ଦ ରହୁଛି। ଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଟୀକାକୁ ନେଇକି ଯେଉଁ ପ୍ରକାର ଭାବରେ ଲୋକଙ୍କ ଭିତରେ ବ୍ୟସ୍ତତା ରହିଛି ଏବଂ ଟୀକା ଯୋଗାଣ ମଧ୍ୟ ସମ୍ଭବପର ହୋଇପାରୁନି, ସେ ସମ୍ପର୍କିତ ଖବରଟି ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ। ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ମହାମାରୀ ନୁହେଁ, ଏଭଳି ଏକ ଖବର ମଧ୍ୟ ରହିଛି। ଯଦିଓ ଆଇନ ଅନୁଯାୟୀ ତାଲିକାଭୁକ୍ତ କରାଯାଇଛି, କିନ୍ତୁ ଓଡ଼ିଶାରେ ସେଭଳି ଗୋଟିଏ ସ୍ଥିତି ଉତ୍ପନ୍ନ ହୋଇନାହିଁ। ଏଣିକି ଘରେ ବସିକି କରୋନା ଟେଷ୍ଟ ଆପଣ କରିପାରିବେ, କୋଭିସେଲ୍ଫ ଯେଉଁ ଆସୁଛି ସେ ନେଇକି ଖବରଟି ମଧ୍ୟ ସ୍ଥାନିତ କରାଯାଇଛି। ରଘୁନାଥଙ୍କ ପରେ ଦୁଇ ପୁଅ ଚାଲିଗଲେ, ଇଏ ମଧ୍ୟ ଏକ ସମ୍ବେଦନସୂଚକ ଖବର। ଅନ୍ୟ ଖବରକାଗଜ ଗୁଡ଼ିକ ପ୍ରାଥମିକତା ଦେଇଛନ୍ତି। ଦୈନିକ ପ୍ରଗତି ପ୍ରଥମ ପୃଷ୍ଠାରେ ରଖିଛି। 12ଟି ଜିଲ୍ଲାକୁ ସଜାଗ କରାଗଲା ବାତ୍ୟା ପରିସ୍ଥିତିକୁ ନେଇକି। ଅନାଥ ଅସହାୟ ଶିଶୁଙ୍କ ଲାଗି ଅସ୍ଥାୟୀ ବାସସ୍ଥଳୀ, କୋଭିଡ଼ ଛଡ଼ାଇ ନେଉଛି ପରିବାର, ଏଭଳି ଏକ ଖବର ମଧ୍ୟ ସ୍ଥାନିତ କରାଯାଇଛି ଏଠି। ଏବଂ ଏମ୍କେସିଜିରେ ଅକ୍ସିଜେନ୍ ପ୍ଲାଣ୍ଟ ମୁଖ୍ୟମନ୍ତ୍ରୀ ତାକୁ ଉତ୍ସର୍ଗ କରିଛନ୍ତି ବା ଲୋକାର୍ପିତ କରିଛନ୍ତି, ଏ ଖବରଟି ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଦୈନିକ ପ୍ରଗତିବାଦୀର ଯଦି ଆମେ ଜାତୀୟ ଅନ୍ତର୍ଜାତୀୟ ଖବର ଦେବା ପୃଷ୍ଠା 10କୁ, ତାହେଲେ ଏବେ ବି 50% ମାସ୍କ ବ୍ୟବହାର କରୁନାହାନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ସଚିବ ଯେଉଁ ସୂଚନାଟି ଦେଇଛନ୍ତି, ସେ ଖବରଟିକୁ ବଡ଼ ଖବର ହିସାବରେ ଏଠି ସ୍ଥାନିତ କରିଛି। ବାୟୁରେ ଭାଇରସ୍ 10 ମିଟର ଦୂରକୁ ଯାଇପାରିବ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରାଯାଇଛି। ଟୀକା ନଷ୍ଟ ନ ହେବା ପ୍ରତି ସଜାଗ ରୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନଟିକୁ ଏଠି ମଧ୍ୟ ବଡ଼ ଖବର ହିସାବରେ ବା ପ୍ରମୁଖ ଖବର ହିସାବରେ ସ୍ଥାନିତ କରାଯାଇଛି। ସେହିଭଳି ଆମେ ଦୈନିକ ପ୍ରମେୟ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ରହିଛି ପବନରେ 10 ମିଟର ବ୍ୟାପୁଛି ଭୂତାଣୁ, ଇଏ ବି ଗୋଟେ ସତର୍କତାମୂଳକ ଖବର ଏବଂ ନୂଆ ମାର୍ଗଦର୍ଶିକାରେ ଏ ଖବରଟିକୁ ସ୍ଥାନିତ କରାଯାଇଛି ଦୈନିକ ପ୍ରମେୟର ପ୍ରଥମ ଖବର ହିସାବରେ। ବଢ଼ୁଛି ମୃତ୍ୟୁ ଦିନକରେ 25, ଓଡ଼ିଶାର ଖବରକୁ ଏଥିରେ ସ୍ଥାନିତ କରାଯାଇଛି। 18.97 ପଜିଟିଭ୍ ହାର ବର୍ତ୍ତମାନ ରହିଛି। ଗାଁରେ ଘରେ ଘରେ ବର୍ତ୍ତମାନ ଥଣ୍ଡା ଜ୍ୱର ଲକ୍ଷେକୁ ଟପିଲାଣି ଖୋର୍ଦ୍ଧା ଜିଲ୍ଲା, ଏ ଖବର ମଧ୍ୟ ସମ୍ବେଦନଶୀଳ ଖବରଟି ୟାକୁ ସ୍ଥାନ ଦେଇଛି ଏଠି ଦୈନିକ ପ୍ରମେୟ। କରୋନା ଉଜାଡ଼ି ଦେଲା ଶିଳ୍ପୀ ଗୁରୁଙ୍କ ସଂସାର, ଅର୍ଥାତ୍ 3 ଜଣ ବାପ ଏବଂ 2 ଜଣ ପୁଅ ମୃତ୍ୟୁବରଣ କରିବା ଘଟଣା ଏକ ସମ୍ବେଦନଶୀଳ ପ୍ରସଙ୍ଗଟିଏ, ତାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ପ୍ରଥମ ପୃଷ୍ଠାରେ। ଦୈନିକ ପ୍ରମେୟର ଦେଶ ଦୁନିଆ ଖବର ଯଦି ଜାଣିବା, ଦ୍ୱିତୀୟ ପୃଷ୍ଠାକୁ ଆସିବା। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କର ରାଜ୍ୟଗୁଡ଼ିକୁ କେନ୍ଦ୍ରର ପରାମର୍ଶ, ଏ ଖବରଟିକୁ ବିସ୍ତୃତ ଖବର ହିସାବରେ ସ୍ଥାନିତ କରିଛି ଏବଂ ଗୋଟେ ଆନାଲିଟିକାଲ ରିପୋର୍ଟ ମଧ୍ୟ ଏ ନେଇକି ଦୈନିକ ପ୍ରମେୟ ଏଠି ସ୍ଥାନ ଦେଇଛି। ଏବଂ ଯଦି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ଯେ କରୋନା ସଂକ୍ରମଣ ଯୁବବର୍ଗଙ୍କ ପାଇଁ ଘାତକ ସାଜୁଛି, ଦ୍ୱିତୀୟ ଲହର ଅଧିକ ସଂଖ୍ୟାରେ ଆଇସିୟୁରେ ଭର୍ତ୍ତି ହେଉଛନ୍ତି, ଅଧିକ ସଂଖ୍ୟାରେ ପ୍ରାଣ ବି ହରାଉଛନ୍ତି, ଏ ଯେଉଁ ଡାଟାଟି ଆସିଛି ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ମୋଟାମୋଟି ଭାବରେ ଆଜି ଇଏ ଥିଲା ପ୍ରମୁଖ ଖବର ଯାହା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ପ୍ରମୁଖତଃ ଯଦି ଆମେ ଦେଖିବା ଯେ କୋଭିଡ଼ ସଂକ୍ରାନ୍ତୀୟ ଖବର ଗୁଡ଼ିକ ଅଧିକ ଭାବରେ ସ୍ଥାନିତ ହେଇଛି ଏବଂ କୋଭିସେଲ୍ଫ ଆସିବା ଖବରଟି ମଧ୍ୟ ଯେ ନିଜେ ନିଜର କରୋନା ଟେଷ୍ଟ ଘରେ ବସି କରିପାରିବେ, 10 ମିଟର ପର୍ଯ୍ୟନ୍ତ ଡ୍ରପଲେଟ୍ ଯାଇପାରୁଛି ବା କରୋନାର ଭୂତାଣୁ ସଂକ୍ରମିତ ହୋଇପାରୁଛନ୍ତି, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଇଏ ହେଉଛି ପ୍ରମୁଖ ଖବର ହିସାବରେ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଛନ୍ତି। ଟୀକାକରଣ କାର୍ଯ୍ୟକ୍ରମରେ ଟୀକାର ଅଭାବକୁ ନେଇକି ମଧ୍ୟ ବିଭିନ୍ନ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଛନ୍ତି। ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଆଜି ସ୍ଥାନିତ ହେଇଛି। ଏବଂ ଜାତୀୟ ଅନ୍ତର୍ଜାତୀୟ ଖବର ଯଦି ଦେଖାଯିବ, କୋଭିଡ଼ ଏବଂ ବାତ୍ୟା ଖବରକୁ ମଧ୍ୟ ପ୍ରାୟ ଗଣମାଧ୍ୟମ ଗୁଡ଼ିକ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛନ୍ତି। ଓଡ଼ିଶାରେ ବାତ୍ୟାର ଭୟ ଏବଂ 26 ତାରିଖ ବାତ୍ୟାକୁ ନେଇକି ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ସେ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି। ବ୍ଲାକ୍ ଫଙ୍ଗସ୍ ପରେ ହ୍ୱାଇଟ୍ ଫଙ୍ଗସ୍, ଇଏ ମଧ୍ୟ ଏକ ଉଦ୍ବେଗଜନକ ଖବର, ୟାକୁ ମଧ୍ୟ କିଛି ଖବରକାଗଜ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଆଜି ସ୍ଥାନିତ କରିଛନ୍ତି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।